ମହଙ୍ଗା ପଡ଼ିଲା ରୋମାଣ୍ଟିକ୍ ରିଲେସନସିପ୍। ଇସ୍ତଫା ଦେଲେ ସିଏନ୍ଏନ୍ ପ୍ରେସିଡେଣ୍ଟ ଜେଫ୍ ଜୁକର। ଆମେରିକାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ ସିଏନ୍ଏନ୍ ପ୍ରେସିଡେଣ୍ଟଙ୍କ ଇସ୍ତଫା ବିଶ୍ୱବ୍ୟାପୀ ଚର୍ଚ୍ଚାର କାରଣ ହୋଇଛି। ଜଣେ ସହକର୍ମୀଙ୍କ ସହ ତାଙ୍କର ରୋମାଣ୍ଟିକ୍ ସମ୍ପର୍କ ନେଇ କିଛି ଦିନ ଧରି ବିତର୍କ ସୃଷ୍ଟି କରିବା ପରେ ଇସ୍ତଫା ଦେଇଛନ୍ତି 56 ବର୍ଷୀୟ ଜୁକର। 2013ରୁ ସିଏନ୍ଏନ୍ର ପ୍ରେସିଡେଣ୍ଟ ରହିଥିବା ଜୁକର ଆମେରିକାର ସବୁଠୁ ଶକ୍ତିଶାଳୀ ମିଡିଆ ଏକ୍ଜିକ୍ୟୁଟିଭ ଭାବେ ଜଣାଶୁଣା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ବହୁ ସମୟରେ ଟାର୍ଗେଟ କରି ଆସୁଥିଲେ। ରିଲେସନସିପ୍କୁ ସ୍ୱୀକାର କରି ଜୁକର କହିଛନ୍ତି, ଦୀର୍ଘ 20 ବର୍ଷ ଧରି ତାଙ୍କ ସହ କାମ କରିଆସୁଥିବା ଜଣେ କର୍ମଚାରୀଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଆସିଛି। ଏହି ସମ୍ପର୍କକୁ ସେ ସ୍ୱୀକାର କରୁଛନ୍ତି ଏବଂ ଏହାକୁ ନେଇ ସେ ଖୁଲାସା କରିନଥିବାରୁ ଭୁଲ କରିଛନ୍ତି। ରିଲେସନସିପ୍ ସମ୍ପର୍କରେ ଅଭିଯୋଗ ଆସିବା ପରେ ଜୁକରଙ୍କ ବିରୋଧରେ ତଦନ୍ତ ଚାଲିଛି। ଜୁକର ସେହି ସହକର୍ମୀଙ୍କ ନାଁ ଘୋଷଣା କରିନଥିଲେ ବି ତାଙ୍କ ନାମ ଆଲିସନ ଗୋଲୁଷ୍ଟୋ ଏବଂ ସେ ନେଟୱାର୍କର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଏବଂ ଚିଫ୍ ମାର୍କେଟିଂ ଅଫିସର ଥିବା ଜଣାପଡ଼ିଛି। ଆଲିସନ କହିଛନ୍ତି, ଦୀର୍ଘ 20 ବର୍ଷ ଧରି ଦୁହେଁ ବନ୍ଧୁ ଥିଲେ, ମାତ୍ର କୋଭିଡ ସମୟରେ ଅନ୍ତରଙ୍ଗତା ବଢ଼ିଥିଲା। ଠିକ୍ ସମୟରେ ଏହି ସୂଚନା ଦେଇନଥିବାରୁ ସେ ଦୁଃଖିତ। ପୂର୍ବରୁ ଆଲିସନ ଏନ୍ବିସିର ଏକ୍ଜିକ୍ୟୁଟିଭ ଥିଲେ ଏବଂ 2013ରେ ସେ ସିଏନ୍ଏନ୍ରେ ଯୋଗ ଦେଇଥିଲେ।